ଆମେ ଆଜି ଆଉ ଗୋଟିଏ କଥା ଜାଣିବା ଯେ ଶ୍ରୀକ୍ଷେତ୍ରରେ କେଉଁଠି ଅଛି ଅମର ବୈକୁଣ୍ଠ, ଆଜିର ଜାଣିବା କଥାରେ। ତେବେ ବିଶେଷ ଭାବରେ ଏ ଜାଣିବା କଥାରେ ଯେଉଁ କଥାଟି ରହିଛି, ଶ୍ରୀକ୍ଷେତ୍ରରେ କେଉଁଠି ଅଛି ଅମର ବୈକୁଣ୍ଠ। ଅମର ବୈକୁଣ୍ଠ କହିଲେ ହେଉଛନ୍ତି ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠକୁ ଆମେ ଅମର ବୈକୁଣ୍ଠ କହିପାରିବା ଯେ ଏତିକି କଥା ନୁହଁ। କାରଣ ଯଦି ଇଏ ହେଉଛନ୍ତି ବିଷୟବସ୍ତୁଟି ଆମର କେଉଁଠି ଅଛି ଅମର ବୈକୁଣ୍ଠ ବୋଲି ଆମେ କହୁଛେ, ଇଏ ଅମର ବୈକୁଣ୍ଠଟା ହେଉଛି ନିତ୍ୟ ବୈକୁଣ୍ଠ। କାରଣ ପ୍ରଥମତଃ ଶ୍ରୀକ୍ଷେତ୍ରଟି ହେଉଛନ୍ତି ଆମେ ଜାଣିବା ଯେ ନିତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠ ଭିତରେ ଅନେକ ବୈକୁଣ୍ଠ ବି ପଶିକିରି ଅଛି। କ'ଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ନିତ୍ୟ ବୈକୁଣ୍ଠର ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ସେଥିପାଇଁ ଏ ନିତ୍ୟ ବୈକୁଣ୍ଠରେ ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଇଭଳି ଭାବରେ। କାରଣ ଭଗବାନଙ୍କର ଅନେକ ବିଶେଷ ଭାବରେ ହେଉଛନ୍ତି ବୈକୁଣ୍ଠ ରହିଛି। କାରଣ ଅଷ୍ଟ ବୈକୁଣ୍ଠ ବୋଲି କୁହାଯାଏ। ଏ ଆଠଟି ବୈକୁଣ୍ଠକୁ ସମାହାରରେ ମହାପ୍ରଭୁଙ୍କର, ସେଥିପାଇଁ ଏ ଅଷ୍ଟ ବୈକୁଣ୍ଠ। ଅଷ୍ଟ ବୈକୁଣ୍ଠ କହିଲେ ଆମର ଯାହାକି ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଶ୍ୱେତଦୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, ଗର୍ଭୋଦକସାଇ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଇଭଳି ଭାବରେ ଯାହାକି ମହାପ୍ରଭୁଙ୍କର ଏଠି ଅଷ୍ଟ ବୈକୁଣ୍ଠ ରହିଛି। ତେଣୁ ଏ ଅଷ୍ଟ ବୈକୁଣ୍ଠର ସମାହାରଟି ହେଉଛନ୍ତି ଅମର ବୈକୁଣ୍ଠ। ତେଣୁ ଏ କ୍ଷେତ୍ରରେ ଜୀବ ଜନ୍ମରୁ ହିଁ ମୁକ୍ତ ଏଥିପାଇଁ ହେଇଥାଏ। ସୁନ୍ଦର କଥା ଆଜିର ଆମେ ସେ ଜାଣିବା କଥାରେ ଯେଉଁ ଅମର ବୈକୁଣ୍ଠ ବୋଲି ଆମେ କହୁଛେ, ଏ ଅମର କହିଲେ ହେଉଛନ୍ତି ନିତ୍ୟ ବୈକୁଣ୍ଠକୁ ବୁଝାଯାଏ। ତେଣୁ ନିତ୍ୟ ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର ଏବଂ ଭଗବାନଙ୍କର ଏଇ ବୈକୁଣ୍ଠ ଯାହାକି ହେଉଛନ୍ତି ନିତ୍ୟ ବୈକୁଣ୍ଠରେ ଅନେକ ପ୍ରକାର ବୈକୁଣ୍ଠର ସମାହାରକୁ ନିତ୍ୟ ବୈକୁଣ୍ଠ ବା ଅମର ବୈକୁଣ୍ଠ କୁହାଯାଇଥାଏ। ତେଣୁ ଭଗବାନ ସେଇ ବୈକୁଣ୍ଠ ସାଇ ମହାବିଷ୍ଣୁ କିଏ ସେ ନା ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ତାଙ୍କ ପାଦ ପଦ୍ମରେ ସ୍ତୁତି କରିବା ଆଉ ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରିବେ ଭଗବତୀଙ୍କର କୃପାରୁ ଯଦି। କାରଣ ଭଗବତୀଙ୍କର କୃପା ହେଲେ ବୈକୁଣ୍ଠ ଯୋଗ ହୁଏ, ବୈକୁଣ୍ଠ ଯୋଗ ହେଲେ ଭଗବାନଙ୍କର କୃପା ହେବ। ଭଗବାନ ଯେତେବେଳେ କୃପା କରିବେ ସେତେବେଳେ ନିର୍ବାଣ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ। ଏଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ ମୋକ୍ଷ ସ୍ଥାନ। ଭଗବାନଙ୍କର ମୋକ୍ଷ ସ୍ଥାନରେ ଯିଏ ଆସି ଯେତେବେଳେ ପହଞ୍ଚିଛି ପ୍ରଭୁଙ୍କର ଇଏ କ୍ଷେତ୍ରରେ କେବଳ ମୁକ୍ତି ପାଇବା ପାଇଁ। କାରଣ କୁହାଯାଇଛି ଯେ କଥାରେ ମଧ୍ୟ ଅଛି, ଯାହାକି ଉପେନ୍ଦ୍ର ବନ୍ଧ କହିଛନ୍ତି ଯେ ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ଆଉ ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ବିଶେଷ ଭାବରେ ଯୁକ୍ତାକ୍ଷର ହେଇକିରି ଅଛି। ତେଣୁ ସେ ପଥକୁ କେହି ଜାଣିନାହାନ୍ତି। ତେଣୁ ତାକୁ ଜାଣିବାକୁ ହେଲେ ଭଗବାନଙ୍କର କୃପା ଦରକାର। ତେଣୁ ଭଗବାନଙ୍କର କୃପା ହେଲେ ଆମେ ସେ କଥା ନିଶ୍ଚୟ ଜାଣିପାରିବା। ତେଣୁ ଆଜି ଆମେ ଏହାପରେ ବିଶେଷ ଭାବରେ ଯେହେତୁ ଜାଣିବା କଥା ତ ଜାଣିଲେ, ଏହାପରେ ଭାଗବତ କଥା ଜାଣିବା। ଭାଗବତ କଥା କ'ଣ ନା ବିଶେଷତଃ ହେଉଛନ୍ତି